ଆଜିର ଏ ଯୁବପିଢ଼ି ବହୁତ ପ୍ରକାର ନିଶାର କବଳରେ କବଳିତ। ଏଇ ନିଶା ଯୋଗୁଁ ବହୁତ ଯୁବକ ଯୁବତୀ ପ୍ରାଣ ହରାଉଛନ୍ତି। ଆଉ ମଧ୍ୟ ବହୁତ ଲୋକଙ୍କର ପରିବାର ଏଥିରେ ଭାଙ୍ଗି ଯାଉଛି ଏଇ ନିଶା ସେବନ ଯୋଗୁଁ। ଆମେ ଖାଲି ଜାଣିଛେ ଯେ ନିଶା ଦ୍ରବ୍ୟ ଯଥା ମଦ, ଗଞ୍ଜେଇ, ଅଫିମ, ବ୍ରାଉନ ସୁଗାର ଏହାକୁ ଖାଇଲେ ଖାଲି ନିଶା ହୋଇଥାଏ। ନା ଆଜ୍ଞା, ବହୁତ ପ୍ରକାର ନିଶାର କବଳରେ ଆମର ଯୁବପିଢ଼ି କବଳିତ ଅଛନ୍ତି। ସେ ମଦ ନିଶା ହେଉ, ମୋବାଇଲ ନିଶା ହେଉ, ସେୟାର ମାର୍କେଟ ନିଶା ହେଉ କି ଜୁଆ ଖେଳିବା ନିଶା ହେଉ କି ମୋବାଇଲ ଗେମ୍ ନିଶା ହେଉ। ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଯେ ଏ ନିଶାରୁ କେମିତି ମୁକ୍ତି ପାଇବା। ଯେଉଁ ଯୁବବର୍ଗ ଏ ନିଶାସକ୍ତ ଅଛନ୍ତି ଓ ଏ ନିଶାରୁ ବାହାରିବାକୁ ସେମାନଙ୍କର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ସେମାନେ ଚାହୁଁଛନ୍ତି, ତେଣୁ ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। କାରଣ ଏ ଯେଉଁ ଉପାୟଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ଏହା ପରୀକ୍ଷିତ ଉପାୟ। ଏହାଦ୍ୱାରା ବହୁତ ଯୁବବର୍ଗ ଉପକୃତ ମଧ୍ୟ ହେଉଛନ୍ତି। ତେବେ ଟପିକ୍ ଉପରକୁ ଯିବା ପୂର୍ବରୁ ମୁଁ ମୋ ବିଷୟରେ କିଛି କହି ରଖିବାକୁ ଚାହେଁ। ମୁଁ ନିର୍ଭୟ ସ୍ୱାଇଁ, a spiritual trainer and analyst and a motivational speaker. ଆପଣ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। ତେବେ ଏବେ ଆସନ୍ତୁ ଜାଣିବା ଯେ ନିଶା କେମିତି ଛାଡ଼ିବେ। ମୁଁ ଏଠି ଯେଉଁ ଉପାୟଟା କହିବାକୁ ଯାଉଛି, ତାହା ସବୁ ପ୍ରକାର ନିଶା ପାଇଁ, ସେ ମଦ ନିଶା ହେଉ, ମୋବାଇଲ ନିଶା ହେଉ, ସେୟାର ମାର୍କେଟ ନିଶା ହେଉ କି ଅନ୍ୟାନ୍ୟ ଯେକୌଣସି ନିଶା ହେଉ। କିନ୍ତୁ ମୁଁ ଏଠି ଏକ୍ଜାମ୍ପଲ୍ ନେବି ମଦ ନିଶା କେମିତି ଛାଡ଼ିବା। କାରଣ ଯେହେତୁ ମଦ ଏକ ବଡ଼ ନିଶା ଓ ବହୁତ ଯୁବବର୍ଗ ଏହି ମଦ ନିଶାର କବଳରେ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ କହିବି ମଦ ନିଶା କେମିତି ଛାଡ଼ିବେ। ସେମିତି ସବୁ ନିଶା ପାଇଁ ପ୍ରୟୋଗଟି ଆପଣ କରିପାରିବେ। ତେବେ ଆସନ୍ତୁ ଜାଣିବା ଏ ମଦ ନିଶାଟା କେମିତି ଛାଡ଼ିବା। ଆମର ଗୋଟେ ଓଡ଼ିଆରେ କଥା ଅଛି ଯେ ଲୁହାକୁ ଲୁହାରେ କଟାଯାଏ, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ସେମିତି ମଧ୍ୟ ଆମେ ନିଶାକୁ ନିଶାରେ କାଟିପାରିବା। ତାମାନେ ଏ ମଦ ନିଶାକୁ ଯଦି ଆମେ ଛାଡ଼ିବାକୁ ଚାହୁଁଛୁ, ଆମକୁ ଆଉ ଗୋଟେ ଛୋଟ ନିଶାର ଅଭ୍ୟାସ କରିବାକୁ ପଡ଼ିବ, ଯାହାକି ଆମେ ପରେ ସହଜରେ ଛାଡ଼ି ପାରୁଥିବା। ଆପଣ କହିବେ, ଇଏ କେମିତିଆ କଥା ଯେ ଗୋଟାଏ ନିଶାକୁ ଛାଡ଼ିବାକୁ ହେଲେ ଆମକୁ ଆଉ ଗୋଟେ ନିଶାର ଅଭ୍ୟାସ କରିବାକୁ ପଡ଼ିବ? ଆଜ୍ଞା ହଁ। ଆପଣଙ୍କର ମଦ ନିଶା ହେଲା କେମିତି? ନା ଆପଣ କହିବେ ଯେ ସାଙ୍ଗସାଥି ଗହଳରେ ମଦ ପିଉ ପିଉ ଏହା ଅଭ୍ୟାସଗତ ହେଇଗଲା। ସେଇ ମଦ ପିଇବା ଟାଇମଟା ଆପଣଙ୍କର ହେଇଗଲେ ଆପଣଙ୍କର ମନ, ପ୍ରାଣ, ଇନ୍ଦ୍ରିୟ ସବୁ ସେ ମଦକୁ ଖୋଜିବାକୁ ଲାଗିଲା ଓ ଯାହାଫଳରେ ଆପଣଙ୍କୁ ମଦ ନିଶାଟା ହେଇଗଲା। ସେମିତି ଆପଣ କ'ଣ କରିବେ ନା ଆଉ ଗୋଟେ ଛୋଟିଆ ନିଶାକୁ ଅଭ୍ୟାସ କରିବେ ଏଇ ମଦ ନିଶା ଛାଡ଼ିବା ପାଇଁ। କାହିଁକି ନା ଏଇ ଯେଉଁ ବଡ଼ ନିଶାଟାକୁ ହଠାତ୍ ମନ ଛାଡ଼ି ପାରିବନି। କାରଣ ଆପଣ ଯେଉଁ ଏତେ ଦିନ ହେଲା ଯେଉଁ ଅଭ୍ୟାସଟା ହେଇଛି, ମନ ଗୋଟେ ଏତେ ବଡ଼ ଅଭ୍ୟାସଟାକୁ ସହଜରେ ଛାଡ଼ି ପାରିବନି। ତେଣୁ ଆଉ ଗୋଟେ ଛୋଟ ନିଶାକୁ ଆମେ ଅଭ୍ୟାସ କଲେ, ଯାହାକୁ ପରେ ଆମେ ସହଜରେ ଛାଡ଼ି ପାରୁଥିବା, ସେମିତି ନିଶା ଗୋଟେ ଅଭ୍ୟାସ କଲେ ତାକୁ ବେସ୍ କରିକିରି ଆମେ ବଡ଼ ନିଶାଟାକୁ ଛାଡ଼ିବା। ଏହା ହେଉଛି କଥା। ତେଣୁ ଆମେ ଆଉ କେଉଁ ନିଶାକୁ ଅଭ୍ୟାସ କରିବା ନା ଆପଣଙ୍କର ଯଦି ମଦ ନିଶା ହେଇଛି, ତାହେଲେ ମଦ ପିଇବାଟା ହେଉଛି ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ବା ପ୍ରଥମ ପସନ୍ଦର କାମ। ଆପଣ ଦେଖନ୍ତୁ, ଆପଣଙ୍କ ଜୀବନରେ ଦ୍ୱିତୀୟ ପସନ୍ଦର କାମ କେଉଁଟା, ଆଉ କେଉଁ କାମ କରିବାକୁ ଭଲ ଲାଗେ, ସେଇ ଜିନିଷଟାକୁ ଆପଣ ଅଭ୍ୟାସ କରିଦେବେ। ଅଭ୍ୟାସଗତ କରିକି ତାକୁ ଗୋଟେ ନିଶାରେ ପରିଣତ କରିଦେବେ, ଯାହାକୁ ବେସ୍ କରିକିରି ଆପଣ ଏ ବଡ଼ ନିଶାଟାକୁ, ମଦ ନିଶାଟାକୁ ଛାଡ଼ିପାରିବେ। ମନେକର ଆପଣ କହିବେ, କିଏ କହିବ ମୋର ମୋବାଇଲ ରିଲ୍ସ ଦେଖିବାକୁ ଭଲ ଲାଗେ କି ମୋବାଇଲରେ ଗେମ୍ ଖେଳିବାକୁ ଭଲ ଲାଗେ। ଟଙ୍କା ଦିଆ ଗେମ୍ ନୁହଁ, ସାଧାରଣ ଯେଉଁ ମୋବାଇଲ ଗେମ୍ ଭଲ ଲାଗେ। କାହାକୁ ଫିଲ୍ମ ଦେଖିବାକୁ ଭଲ ଲାଗେ, କାହାକୁ କ୍ରିକେଟ ଖେଳିବାକୁ ଭଲ ଲାଗେ। ଏମିତି ଯେଉଁ ଅଭ୍ୟାସ ସବୁ ଅଛି, ୟାକୁ ଆମକୁ ବଢ଼େଇବାକୁ ପଡ଼ିବ। ମନେକର ମୋତେ ଜଣେ କହିବ, ମୋତେ ମୋବାଇଲରେ ଗେମ୍ ଖେଳିବାକୁ ଭଲ ଲାଗେ। ତେଣୁ ଯେଉଁ ସମୟରେ ଆପଣଙ୍କୁ ମଦ ପିଇବାକୁ ଇଚ୍ଛା ହେଉଛି, ସେଇ ସମୟରେ ଆପଣ କ'ଣ କରିବେ? ମୋବାଇଲରେ ଗେମ୍ ବସି ଖେଳିଲେ ଆପଣଙ୍କୁ ଭଲ ଲାଗେ ଗେମ୍ ଖେଳିବା ଆଗରୁ, ତ ଆପଣ ମୋବାଇଲ ଗେମ୍ ଖେଳିଲେ। ଏଠି ସବୁ ହେଉଛି କ'ଣ? ମନର ଖେଳ। ମନଟା ଗୋଟାଏ ଜିନିଷକୁ ଅଭ୍ୟସ୍ତ ହେଇଯାଇଛି, ସେ ମନଟାକୁ ଆମକୁ ବୁଝିବାକୁ ପଡ଼ିବ ଆଉ ଗୋଟେ ଜିନିଷ ଦେଇକିରି। ମନଟାକୁ ଆଡ଼କୁ, ମୋବାଇଲ ଗେମ୍ ଆଡ଼କୁ ଦେବାକୁ ପଡ଼ିବ। ତେଣୁ ଟିକେ ଟିକେ ପାଟି ବି ଅବାଗିଆ ଲାଗିବ। ଆପଣ ଯେହେତୁ ମଦ ଖାଇଛନ୍ତି ବହୁତ ଦିନ ହେଲା, ପାଟି ବି ଅବାଗିଆ ଲାଗିବ। ଚାକୁକୁ ଟିକେ ସେ ଟିକେ ଭଲ ଲାଗିବା ପାଇଁ ପାଟିକି ଆପଣ କିଛି ମୁଖବାସ ପାଟିରେ ପକେଇ ପାରନ୍ତି, ଗୁଜୁରାତି ହଉ, ଲବଙ୍ଗ ହଉ କି ଅଦା ଖଣ୍ଡେ ବି ଜାକି ପାରନ୍ତି ସେ ଟାଇମରେ, ଆଉ ଟିକେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ସେଇ ସମୟରେ ଆପଣ କ'ଣ କରିବେ? ମୋବାଇଲ ଗେମ୍ ବସି ଖେଳିବେ। ଦିନ, 2 ଦିନ, 3 ଦିନ ଆପଣଙ୍କୁ ବହୁତ କଷ୍ଟ ହବ, କିନ୍ତୁ ଯଦି ଆପଣଙ୍କ ଇଚ୍ଛା ଶକ୍ତି ଅଛି, ଆପଣ ନିଶ୍ଚୟ ପାରିବେ। ଆପଣ ସେଇ ସମୟରେ ବସି ମୋବାଇଲ ଗେମ୍ ଖେଳିଲେ। ଏମିତି କିଛି ଦିନ ଗଲା ପରେ ଆପଣ ଦେଖିବେ, ଯେଉଁ ସମୟରେ ଆପଣଙ୍କୁ ମଦ ପିଇବାକୁ ଇଚ୍ଛା ହେଉଥିଲା, ସେ ସମୟରେ ମନ ଖୋଜିବ କ'ଣ? ମୋବାଇଲ ଖୋଜିବ, ମୋବାଇଲ ଗେମ୍ ଖେଳିବା ପାଇଁ। ଏମିତି ଗୋଟେ ଦିନ ଆସିବ, ଆପଣ ଦେଖିବେ ଯେ ଆପଣଙ୍କର ଆଉ ମଦ ନିଶା ନାହିଁ। ସେ ଜାଗା ନେଇଯାଇଛି କିଏ ନା ମୋବାଇଲରେ ଗେମ୍ ଖେଳିବା ନିଶା। ତେବେ ଏହା ଗୋଟିଏ ଛୋଟ ନିଶା ଯାହା ଆପଣଙ୍କୁ ହେଇଯାଇଛି, ଆଉ ଆପଣ ଚାହିଁଲେ ବି ମୋବାଇଲ ଗେମ୍ ଖେଳିବା ନିଶାକୁ ସହଜରେ ଛାଡ଼ିପାରିବେ। କେମିତି? ଏଇ ଉପାୟ ଅବଲମ୍ବନ କରି। ତାକୁ ଛାଡ଼ିବା ପାଇଁ ଆପଣ ଆଉ ଗୋଟେ ଛୋଟ ଅଭ୍ୟାସ କରିବେ, ଆଉ ଗୋଟେ ଛୋଟ ଜିନିଷ ଯାହା ଆପଣଙ୍କୁ ଭଲ ଲାଗେ ତାହା କରିବେ, ଆପଣ ସେଇ ନିଶାଟାକୁ ବି ଛାଡ଼ିପାରିବେ। ତେଣୁ ଏମିତି ଏକ ଦିନ ଆସିବ ଯେ ଆପଣଙ୍କର ଆଉ ନିଶା ଜୀବନରେ ନଥିବ, ଆପଣ ନିଶାମୁକ୍ତ ହେଇଯାଇଥିବେ। ପୁଣି ଥରେ ଏ ସମାଜର ସ୍ରୋତରେ ମିଶି ଆଉ ଗୋଟିଏ ନୂଆ ଜୀବନର ଆରମ୍ଭ କରିପାରିବେ। ଏଠି ଯେଉଁ ମୁଁ କହିଲି ଯେ ଗୋଟାଏ ବଡ଼ ନିଶାକୁ ଛାଡ଼ିବା ପାଇଁ ଆମକୁ ଆଉ ଗୋଟାଏ ଛୋଟ ନିଶାର ଅଭ୍ୟାସ କରିବାକୁ ପଡ଼ିବ। କାରଣ ମନ, ଏଇ ଯେଉଁ ମନ ଆପଣଙ୍କର ଅଭ୍ୟସ୍ତ ହେଇଯାଇଥିଲା ମଦ ପିଇବା ନିଶାରେ, ବହୁତ ଏଇଟା ବହୁତ ଦିନର ଅଭ୍ୟାସ, ଯାହାକୁ ଛାଡ଼ିବା ମନ ପାଇଁ ବହୁତ କଷ୍ଟକର ହୋଇଥାନ୍ତା। ତେଣୁ ଗୋଟେ ଛୋଟ ନିଶାକୁ ଆମେ ତାକୁ ଅଭ୍ୟାସ କରିଦେଲେ, ଯାହାକୁ ବେସ୍ କରିକିରି, ଯାହାକୁ ଆଧାର କରିକିରି ସେ ସେ ନିଶାଟାକୁ ଭୁଲିବାକୁ ଚେଷ୍ଟା କଲା। ତେଣୁ ଏହା ଏକ ପରୀକ୍ଷିତ ଉପାୟ। ଯୁବପିଢ଼ିକି ମୋର ଅନୁରୋଧ, ଆପଣ ଏଇଟାକୁ ଅଭ୍ୟାସ କରନ୍ତୁ। ଆଉ ଏଥିରେ ବହୁତ ଯୁବପିଢ଼ି ମଧ୍ୟ ସୁଫଳ ପାଉଛନ୍ତି। ତେଣୁ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ଯଦି ଆପଣ ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେଉଁଠି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଆଜି ପାଇଁ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।